ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଖବର ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ଏବଂ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଏଥିରୁ ଯେ ଓଲିଉଡ଼ରେ କାଷ୍ଟିଂ କାଉଚ୍ ଚାଲିଛି, ଏକଥା ସତ। ତେବେ ୟାରି ଭିତରେ ନୂଆ ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛନ୍ତି, ଯେଉଁ ସମୟରେ ଜଣେ ନବାଗତ ଅଭିନେତ୍ରୀ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ଅଭିଯୋଗ ହେଉଛି ଯେ ତାଙ୍କ ସହିତ ମଧ୍ୟ ସେଇଭଳି କାଷ୍ଟିଂ କାଉଚ୍ ହେଇଛି। ଯେତେବେଳେ କି ତାଙ୍କର କହିବା କଥା ହେଉଛି, ଯଦି କମ୍ପ୍ରମାଇଜ୍ ନ କରୁଛ ଆଗକୁ ବଢ଼ିବା କଷ୍ଟକର ଏବଂ ଏଥିପାଇଁ କି କମ୍ପ୍ରମାଇଜ୍ କରିବା ବାଧ୍ୟତାମୂଳକ। ଯେଉଁ ସମୟରେ ଜଣେ ନବାଗତା ଅଭିନେତ୍ରୀ ରହିଛନ୍ତି, ଗୋଟିଏ ରିଆଲିଟି ଶୋରେ ସେ ୱିନର ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କୌଣସି ପ୍ରକାର ବ୍ରେକ୍ ମିଳିନି। ଯେଉଁ ସମୟରେ କି ତାଙ୍କର ଗୋଟେ ସଙ୍ଗୀନ ଅଭିଯୋଗ, ତାଙ୍କ ପାଇଁ କଷ୍ଟ୍ୟୁମ୍ ତିଆରି ସରିଥିଲା, ତାଙ୍କ ସହିତ ଆଗ୍ରିମେଣ୍ଟ ସରିଥିଲା, ମୁଭି ସୁଟିଂ ସେଟ୍ରେ ମଧ୍ୟ ସେ ପହଞ୍ଚି ଯାଇଥିଲେ, କିନ୍ତୁ ସେଇଠୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିଲା, ଆପଣଙ୍କ ପାଇଁ କଷ୍ଟ୍ୟୁମ୍ ଡିଜାଇନର ଆସିଯାଇଥିଲେ, ଆପଣଙ୍କର କଷ୍ଟ୍ୟୁମ୍ ତିଆରି ହେଇଯାଇଥିଲା, ଆଗ୍ରିମେଣ୍ଟ ସରିଥିଲା, ଆପଣ ଲିଡ୍ କ୍ୟାରେକ୍ଟର ଦେଖା ହେଇଥାନ୍ତେ, କିନ୍ତୁ ହଠାତ୍ ଆପଣଙ୍କୁ ସେ ଜାଗାରୁ ହଟେଇ ଦିଆଗଲା, ଆପଣଙ୍କ ଜାଗାରେ ନୂଆ ହିରୋଇନ୍ ମାନଙ୍କୁ ନିଆଗଲା, କାହିଁକି?
ଦେଖନ୍ତୁ, ମୁଁ ଗୋଟେ ରିଆଲିଟି ଶୋର ୱିନର୍ ଥିଲି। ତ ସେଇ ଅନୁଯାୟୀ ମୋତେ କମିଟ୍ କରାଯାଇଥିଲା କି ଗୋଟେ ଫିଲ୍ମରେ ବ୍ରେକ୍ ଦିଆଯିବ। Not only ଗୋଟେ ଫିଲ୍ମ, ସେ କହିଥିଲେ ଯେ ଆମ କ୍ୟାରିୟର ବନେଇଦେବେ ବୋଲି। ତ ତାପରେ ମୋତେ କନଭିନ୍ସ କରାଗଲା କି ଦେଖ ରୂପଶ୍ରୀ, ଆମେ ତୁମ ପାଇଁ ଏବେ ଯେହେତୁ ଫିଲ୍ମର କଣ୍ଡିସନ୍ ଏତେ ଖାସ୍ ନାହିଁ, ତ ଆମେ ତୁମ ପାଇଁ ଗୋଟେ ବଡ଼ ଫିଲ୍ମର ପ୍ଲାନ୍ କରୁଛୁ, ତା ଭିତରେ ତୁମେ ସିରିଏଲ୍ କର ବୋଲି। ତ ସେଠି କନଭିନ୍ସ କରାଗଲା। ମୁଁ ସେଥିପାଇଁ ଲୁକ୍ ଟେଷ୍ଟ ଦେଇଥିଲି, ଏଗ୍ରିମେଣ୍ଟ ସାଇନ୍ କରିଥିଲି। ସବୁ ସରିଲା ପରେ ରାତାରାତି ମୋତେ ମାନେ କାଷ୍ଟିଂରୁ ଚେଞ୍ଜ କରାଗଲା। ମାନେ ମୋତେ ଏକ୍ସକ୍ୟୁଜ୍ ଏଇଟା ଦିଆଗଲା କି ତୁମେ ଆମକୁ ଖୁସି କରିପାରିଲେ ଆମେ ତୁମକୁ ଖୁସି କରିବୁ। ଯେତେବେଳେ ମୁଁ ପଚାରିଲି ଖୁସିର ମାନେ କ'ଣ, ନା ତୁମେ ତ ଛୋଟ ପିଲା ନୁହଁ, ତୁମେ ତ ଇଣ୍ଡଷ୍ଟ୍ରିରେ ଅଛ, ମାନେ ନିହାତି ଭାବରେ ଇଣ୍ଡଷ୍ଟ୍ରିର ଲାଙ୍ଗୁଏଜ ସହିତ ତୁମେ ନିହାତି ଭାବରେ ନଲେଜ ଥିବ ତୁମର, ତ ତୁମେ ବୁଝିଯାଅ। ତ ମୋର କହିବାର ମାନେ, ଯଦି ମୁଁ ସେ ଜାଗାଟା ନ ନେଇପାରିଲି, ଯଦି ଓନ୍ଲି ଫର୍ ଏଇ ଅପସନ୍ ପାଇଁ ସବୁ କାଷ୍ଟିଂ ଏଗ୍ରିମେଣ୍ଟ ଫାଇନାଲ୍ ସରିଥିଲା, ଲୁକ୍ ଟେଷ୍ଟରେ ପରଫେକ୍ଟ ଥିଲା, ମାନେ କ୍ୟାରେକ୍ଟର ପାଇଁ ସବୁକିଛି ଥିଲା, ଯଦି ମୁଁ ନ ନେଇପାରିଲି ସେ ଜାଗାଟା, କରିପାରିଲିନି ସେ ଜାଗାରେ, ତ ଆଉ ଜଣେ ଯଦି ତାକୁ ରିପ୍ଲେସ୍ କରିପାରୁଛି, ତା ମାନେ କ'ଣ? ଯେଉଁଟା ମୁଁ କରିପାରିଲିନି ସେଇଟା ସିଏ କରିପାରିଲେ, ସେଥିପାଇଁ ତାଙ୍କୁ କାଷ୍ଟ କରାଗଲା। କେଉଁଠି ନା କେଉଁଠି ଝିଅମାନଙ୍କର ବି ଦୋଷ ଅଛି, ଯେଉଁଲାଗି ସେମାନେ ସୁଯୋଗ ଦେଉଛନ୍ତି ବୋଲି ଅନ୍ୟ ଝିଅମାନେ ଆଜି ପଛରେ ରହିଯାଉଛନ୍ତି।
ଏଥିପାଇଁ ଭୁଲ କାହାକୁ ଦିଆଯିବ? କାଷ୍ଟିଂ କାଉଚ୍ ପାଇଁ କି ପ୍ରକୃତରେ ଦାୟୀ କିଏ? ଝିଅମାନେ ଦାୟୀ ନା ସେ ପ୍ରଡ୍ୟୁସର, ସେ ଡାଇରେକ୍ଟର ସେମାନେ ଦାୟୀ?
ଦେଖନ୍ତୁ, ଫାର୍ଷ୍ଟ ତ ଭୁଲ ଯେ ସେମାନେ ଅଫର୍ କରୁଛନ୍ତି, ବଟ୍ ତାଠୁ ବି ବଡ଼ ଭୁଲ ଝିଅମାନେ ସେଇଟା ଆକ୍ସେପ୍ଟ କରୁଛନ୍ତି, ନିଜ କ୍ୟାରିୟର ଆଗକୁ ବଢ଼ିବା ପାଇଁ ସେଇଟାକୁ ମାଧ୍ୟମ କରିକି ଆଗକୁ ଯାଉ, ରାତାରାତି ଷ୍ଟାର ହେବା ପାଇଁ ଗୋଟେ ନିଶାରେ ସେଇଟାକୁ ସେ ଆପଣାଉଛନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ସବୁବେଳେ ଆସିଯାଉଛି, ଯେଉଁ କାଷ୍ଟିଂ କାଉଚର କଥା ଆସିଯାଉଛି ବିଭିନ୍ନ ସମୟରେ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେଉଁ ସମୟରେ କାଷ୍ଟିଂ କାଉଚ ଯେଉଁ କଥା ଆପଣ ଯେମିତି କହିଲେ ଆପଣଙ୍କୁ ହଟେଇ ଦିଆଗଲା, ବା ବିଭିନ୍ନ ସମୟରେ ଅନ୍ୟ କୌଣସି ଅଭିନେତ୍ରୀଙ୍କ ସହିତ ମଧ୍ୟ ହେଇଥିବ, ଯେତେବେଳେ ସେମାନେ ତାଙ୍କ ଆଡ଼ୁ ଅଫର୍ କରୁଛନ୍ତି କିନ୍ତୁ ତାକୁ ଆକ୍ସେପ୍ଟ ମଧ୍ୟ କରାଯାଉଛି, ଯେଉଁଥିପାଇଁ କି ଯେଉଁମାନଙ୍କ ପାଇଁ ଟ୍ୟାଲେଣ୍ଟ ଅଛି ସେମାନେ ଆଗକୁ ଯାଇପାରୁନାହାନ୍ତି। ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ?
100%। ସେମାନଙ୍କ ଟ୍ୟାଲେଣ୍ଟ ନାହିଁ ବୋଲି ଆଜି ସେମାନେ ସର୍ଟକଟ୍କୁ ଆପଣାଉଛନ୍ତି। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ସେମାନେ ବହୁତ ସ୍ୱାଭିମାନୀ ହେଇଥାନ୍ତି, କେବେ ବି ଚାହିଁବେନି ଯେ ମୋ ଯେଉଁମାନେ କଳାକୁ ଭଲ ପାଆନ୍ତି, କଳା ଉପରେ ଷ୍ଟ୍ରଗଲ୍ କରନ୍ତି, କଳା ଉପରେ ନିଜକୁ ପଲିସ୍ କରନ୍ତି, ସେମାନେ କେବେ ବି ଚାହିଁବେନି ଏଇଭଳିଆ ଶସ୍ତା ଝିଅମାନଙ୍କ ଭଳିଆ କି ଶସ୍ତା ପୁଅମାନଙ୍କ ଭଳିଆ ଏ ସର୍ଟକଟ୍ ରାସ୍ତା ରଖିକି ନିଜ ଉପରକୁ ଯିବା ପାଇଁ। ଆଉ ସେଇମାନେ ହିଁ ଆଗକୁ ଯାଇକି ବହୁତ ନିଜକୁ ପିଓର ବୋଲି ପ୍ରୁଫ୍ କରନ୍ତି ଯେ ନାଇଁ, ଆଜି ଆମକୁ ଆଜିକା ଏଇଟା ଆମେ ଷ୍ଟାର, ଆମର ଏତେ ଫ୍ୟାନ୍ ଫଲୋଅର୍ସ।
ବୋଥ ସାଇଡ୍ରୁ ଭୁଲ ରହେ କି ନାହିଁ ମ୍ୟାଡ଼ାମ୍?
ବହୁତ ସାଇଡ୍, ବହୁତ ସାଇଡ୍।
ବେଶୀ ଭୁଲ କାହାର ବୋଲି ଆପଣ ଭାବନ୍ତି?
ବେଶୀ ଭୁଲ ଝିଅମାନଙ୍କର।
କାହିଁକି ଝିଅମାନଙ୍କର ଭୁଲ?
ଝିଅମାନଙ୍କର ଭୁଲ, ଝିଅମାନେ ଯଦି ସୁଯୋଗ ନ ଦେବେ କାହାର କହିବାକୁ କେବେ ବି ସୁଯୋଗ ହେବନି। କେଉଁ ପୁଅର ସେତିକି ସାହସ ନାହିଁ, ଗୋଟେ ଝିଅ ଯଦି ମାନେ ସୁଯୋଗ ନ ଦେବ କି ସେତିକି ହିଣ୍ଟ ନ ଦେବ ତାକୁ ଆସି କେବେ ବି। ମୋତେ ତ ବହୁ ଜଣ ଡିରେକ୍ଟଲି କହିବା ପାଇଁ ବି ହିଚକିଚାନ୍ତି। ବହୁ ଜଣ ଅତି ବେହିଆ ଥାଆନ୍ତି ଯେଉଁ ମୁହଁରେ କହିଦିଅନ୍ତି, କେତେ ଜଣ ଥାଆନ୍ତି ଯେଉଁମାନେ କହିପାରନ୍ତିନି, କୁହନ୍ତି, ଇନଡାଇରେକ୍ଟଲି କୁହନ୍ତି।
ତ ଏଥିରେ ଯେତେବେଳେ ଅଭିଯୋଗ ଆସୁଛି କାଷ୍ଟିଂ କାଉଚ୍, ଆପଣ ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତ ସେଇ ସମୟରେ ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତ ଏଇ ଯେଉଁମାନେ ଆପଣ ଯେମିତି କହିଲେ ଝିଅମାନଙ୍କର ବେଶୀ ଭୁଲ, ସେମାନଙ୍କ ଏଗେନଷ୍ଟରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ଝିଅ ପା, ଝିଅମାନଙ୍କୁ ଯେଉଁ ଆଜିକାଲି ଏତେ ପ୍ରାୟୋରିଟି ଦିଆଯାଇଛି, ଝିଅମାନେ ଯାହା କରିବେ ଠିକ୍, ଝିଅମାନେ ଝିଅ ଲେଡ଼ିଜ୍ ଫାର୍ଷ୍ଟ ପ୍ରାୟୋରିଟି, ସେଇଟା ହିଁ ସବୁଠୁ ଭୁଲ। ମୋ ହିସାବରେ ଝିଅ ପୁଅ ସେମ୍ ପ୍ରାୟୋରିଟି ହେବା ଦରକାର, କାରଣ ଇଏ ଗୋଟେ ବାପା ମାଆଙ୍କର ପୁଅ ମାନେ ସିଏ ବି ବାପା ମାଆଙ୍କର ଝିଅ। ତ ଝିଅମାନେ କେଉଁ ଆଜିକା ଡେଟ୍ରେ କେଉଁ ଜିନିଷରେ କମ୍ ନାହାନ୍ତି, ବହୁ ଜଣ ଝିଅ ବହୁତ ଆଗକୁ ଗଲେଣି। ତ ମୋ ହିସାବରେ ସମାନ ପ୍ରାୟୋରିଟି ଦେଲେ ହିଁ ଜିନିଷ କମିବ, ଆଉ କିଛି ନାହିଁ।
କେବଳ ଝିଅମାନଙ୍କ ସହିତ କାଷ୍ଟିଂ କାଉଚ୍ ହୁଏ ନା ପୁଅମାନଙ୍କ ସହିତ ମ୍ୟାଡ଼ାମ୍ ହୁଏ?
ପୁଅମାନଙ୍କ ସହିତ ହୁଏ।
ପୁଅମାନଙ୍କ ସହିତ ବେଶୀ ହୁଏ ବୋଲି ଅଭିଯୋଗ ଆସେ।
ପୁଅମାନେ ବା ପାଟି ଖୋଲି କହିପାରନ୍ତିନି, ଝିଅମାନେ ଖୋଲିକି, ଝିଅମାନେ ଜଲ୍ଦି କାନ୍ଦି ପକାନ୍ତି, ଝିଅମାନେ ଜଲ୍ଦି ସହାନୁଭୂତି ଗେନ୍ କରିପାରନ୍ତି, ପୁଅମାନେ କହିପାରନ୍ତିନି। ପୁଅମାନେ ବି ବହୁତ ସଫର ହୁଅନ୍ତି।
କେବଳ ଝିଅମାନେ କାଷ୍ଟିଂ କାଉଚର ଶିକାର ହୁଅନ୍ତି ନା ପୁଅମାନେ ବି ହୁଅନ୍ତି? ଆପଣଙ୍କ କହିବା କଥା ପୁଅମାନେ ବି ହୁଅନ୍ତି, ପୁଅମାନେ ବେଶୀ ହୁଅନ୍ତି। କ'ଣ ପୁଅମାନଙ୍କ ସହିତ କେମିତି କାଷ୍ଟିଂ କାଉଚ କେମିତି ହେଇପାରିବ?
ଦେଖନ୍ତୁ, ମୋର ବି ପୁଅ ସାଙ୍ଗମାନେ ଏଥିରେ ଅଛନ୍ତି। ସେମାନେ କୁହନ୍ତି ଯେ ତାଙ୍କୁ କୋଉଠି ନା କୋଉଠି ଏଇଟା କୁହାଯାଏ ଯେ ତୁମେ ଝିଅ ଆଣିକି ଦିଅ, ଫିଲ୍ମରେ ଯଦି କାମ କରିବାର ଅଛି ଝିଅ, ଆରେ ଝିଅ ଦେ, ପଇସା ଦେ। ତା ସହିତ ବି ଆମ ଏଇଟା ବଲିଉଡ଼ ଇଣ୍ଡଷ୍ଟ୍ରି ହେଉଥିଲା, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି କେତେ ଜଣ ମାତିଛନ୍ତି, ଥାର୍ଡ଼ ଜେଣ୍ଡର ଯେଉଁମାନେ ମାତିଛନ୍ତି, ସେମାନଙ୍କ ଦ୍ୱାରା ବି ପୁଅ ହାରାସ ହେଉଛନ୍ତି। ମୋର ବହୁତ ଜଣଙ୍କ କମନ୍ ଗୋଟେ ଲୋକ ନାଁ ବିଷୟରେ ବହୁତ ଶୁଣିଲାଣି, ସେ ବହୁତ ଜଣ ପୁଅମାନଙ୍କୁ ହାରାସ କରୁଛି, ଯେଉଁମାନେ ନୂଆ ଆସିକି କେଉଁ ଫ୍ୟାସନ୍ ଡିଜାଇନିଂ ଇଏରେ ପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି କି କିଛି ବି, ସେମାନେ ବି ହାରାସ ହେଉଛନ୍ତି। ପୁଅ ପିଲା ତ ଅଧିକା ହାରାସ ହେଉଛନ୍ତି। ଝିଅମାନଙ୍କୁ ଟିକେ ଗେହ୍ଲେଇକି କମ୍ପ୍ରମାଇଜ୍ ପାଇଁ କୁହାହେଉଛି, ଯେହେତୁ ଝିଅ ପିଲା, ପୁଅ ପିଲାଙ୍କୁ ଫିଙ୍ଗାଡ଼ି ଫୋପାଡ଼ିକି କୁହାହେଉଛି ଏଇ ସବୁ ଜିନିଷ ପାଇଁ।
ଏମିତି ବି ଥିବ, ପୁଅମାନଙ୍କର ବି ସ୍କ୍ରିପ୍ଟ ରେଡି ହେଇକି ଥିବ, କିନ୍ତୁ ପୁଅମାନେ ଲାଷ୍ଟ ମୋମେଣ୍ଟରେ ସେଠି ନଥିବେ। କିଛି ନଜିର ଅଛି ଆପଣଙ୍କ? କିଛି ଏକ୍ଜାମ୍ପଲ ଅଛି ଆପଣଙ୍କ ପାଖରେ? କାହା ନାଁ ନ କହିକି, କୋଉ ପ୍ରଡକ୍ସନ ହାଉସ୍ ନାଁ ନ କହିକି ବି ଆପଣଙ୍କ ପାଖରେ ଅଛି କିଛି ସେମିତି?
ହଁ, ଅଛି, ଆରାମସେ ଅଛି। ଆମର ବିଗ୍ ବ୍ରେକ୍ରେ ବି ସେ ସାଙ୍ଗ ଥିଲା, କାଷ୍ଟିଂ ସରିଥିଲା, ସବୁ ହେଇଥିଲା, ତାକୁ ବି ବାହାର କରିଦେଲେ ଓନ୍ଲି ତା ହାଇଟ୍ କମ୍ ଥିଲା ବୋଲିକା। ବହୁତ ଜାଗାରେ ହେଇଛି ଏମିତି, ମାନେ ହାଇଟ୍ କମ୍ ଥିଲା ବୋଲି। ଯଦି ତମେ ହାଇଟ୍ କମ୍ ଥିଲା, ମୋ କହିବାର ମାନେ ତମେ ମୂଳରୁ ଦେଖୁ ଦେଖୁ ମନା କଥା, ଅଡ଼ିସନ୍ କାହିଁକି ନେବ? ଅଡ଼ିସନ୍ ନେବ, ରାତି ରାତି ବସେଇବ, ହଁ କରିବ, ଏଗ୍ରିମେଣ୍ଟ ସାଇନ୍ କରିବ, ଆଟ୍ the end moment ତମେ ମନା କରିଦେବ, ଏଇଟା କି କଥା?
ସେମାନଙ୍କ ଇଚ୍ଛା ମୁତାବକ ଆପଣ ଯଦି କିଛି କାମ ନ କଲେ, ତାହେଲେ ଆପଣଙ୍କୁ ବାହାର କରାଯିବ। ତ ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, ଆପଣ ଗୋଟେ ବହୁତ ବଡ଼ ସିନେ ପ୍ରଡକ୍ସନରେ କାମ କରୁଥିଲେ, ବହୁତ ବଡ଼ ହାଉସରେ କାମ କରୁଥିଲେ, ପ୍ରଡକ୍ସନ ହାଉସରେ କାମ କରୁଥିଲେ। 4 ମାସ ଲାଗିଥିଲା ଆପଣଙ୍କୁ ସେଇ ଯୋଉ ସେଥିରେ ଅଡ଼ିସନରେ ଯାଇକି ଆପଣଙ୍କୁ ୱିନର ହେବା ପାଇଁକି। ତ ଆପଣ କହୁଥିଲେ ଯେ 4 ମିନିଟରେ ଆପଣଙ୍କୁ ବାହାର କରିଦିଆଗଲା। ସେ ପୁରା କାହାଣୀଟା ମ୍ୟାଡ଼ାମ କ'ଣ ଥିଲା, ଯୋଉ ଆଲିଗେସନ ଆପଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ମୋତେ ଯେଉଁ ପ୍ରଡକ୍ସନ୍ ତରଫରୁ ମୁଁ ଯାଇକି ସେଠି ଯେଉଁ ଷ୍ଟ୍ରଗଲ୍ରେ 4, 4.5 ମାସ, 5 ମାସ ଚାଲିଥିଲା, ବହୁତ କଷ୍ଟ। ଏତେ 9000, 10,000 କଣ୍ଟେଷ୍ଟାଣ୍ଟଙ୍କ ଭିତରୁ ନିଜକୁ ଆଗକୁ ନେଇକି ପହଞ୍ଚେଇବା ବହୁତ କଷ୍ଟ। ନେକ୍ସଟ ଲେଭେଲ୍ ବହୁତ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, ତା ଭିତରେ ୱିନର୍ ହେବା ବି ବହୁତ କଷ୍ଟ, କାରଣ ସୁତେ ସୁତେଇକି ସମସ୍ତେ ଆଗ ପଛ ହେଇକି ଅଛନ୍ତି। ସେଇ କଷ୍ଟ ଭିତରେ ଯେଉଁ ହାଇପ୍ଟା ମୋତେ ମିଳିଥିଲା, ଘର ଲୋକ ଆମର ଗୋଟେ ମୋ ଉପରେ ଗୋଟେ ବିଶ୍ୱାସ ଆସିଥିଲା, ନାଇଁ ମୋ ଝିଅ ଭିତରେ କିଛି ପୋଟେନ୍ସିଆଲ୍ ଅଛି, ସେ କିଛି କରିପାରୁଛି କିଛି ୱିଦାଉଟ୍ ଏନି ବ୍ୟାଡ୍ ଅପସନ୍ରେ। ବଟ୍ ସେମାନେ ଗୋଟେ ଜିନିଷକୁ, ସକ୍ସେସ୍କୁ ଏମିତି ଦେଇକି ଏମିତି ହାତରୁ ନେଇ ବି ଜାଣିଛନ୍ତି। ଆଉ ଯେଉଁଟାକି କ'ଣ କେଉଁଥିପାଇଁ ମୋର କିଛି ମାନେ ମିସ୍ ମ୍ୟାନର୍ ପାଇଁ ନୁହଁ କି ମିସବିହେଭ୍ ପାଇଁ ନୁହଁ, ଓନ୍ଲି ମୁଁ ମୋ ନିଜକୁ ସାକ୍ରିଫାଇସ୍ କରିପାରିନି ବୋଲିକା, ଆଉ କିଛି। ମାନେ ଇଭେନ୍ ଯଦି ମୁଁ କେବେ ବାହାରିଥିଲି ଏଇ ଜିନିଷକୁ ନେଇ କିଛି ଗୋଟେ କମ୍ପ୍ଲେନ୍ ହଉ କିଛି କରିବାକୁ ବାହାରିଥିଲି, ବଟ୍ ତାଙ୍କ ତରଫରୁ ଏମିତି ଥ୍ରେଟନିଂ ଆସେ, ଆମେ ତୁମ କ୍ୟାରିୟର ବର୍ବାଦ କରିଦେବୁ, ତ ଆମେ ବହୁତ ବଡ଼ ପ୍ରଡକ୍ସନ୍
ମ୍ୟାଡ଼ାମ୍ ଆସୁଛି, ଯେତେବେଳେ ଆପଣମାନେ ଯାଉଛନ୍ତି, ବହୁତ ସାରା କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ସହିତ ଆପଣ କମ୍ପିଟ୍ କରିକି ଆଗକୁ ପହଞ୍ଚୁଛନ୍ତି, ୱିନର୍ ହେଉଛନ୍ତି, ତାପରେ ଆପଣଙ୍କୁ ଅଫର୍ ମିଳୁଛି। ଆପଣ ଗୋଟେ ଆଜି ଅଫର୍, ଯେମିତିକି ଆପଣଙ୍କୁ ଗୋଟେ ଅଫର୍ ଦିଆଗଲା, ଆପଣ କଷ୍ଟ୍ୟୁମ୍ ତିଆରି କରାଗଲା, ଆପଣଙ୍କ ସହିତ ଏଗ୍ରିମେଣ୍ଟ ହେଇଗଲା, ଆପଣଙ୍କୁ ମିସବିହେଭ୍ କରାଗଲା, ଯେମିତି ଆପଣ କହୁଛନ୍ତି ଯେ କମ୍ପ୍ରମାଇଜ୍ କରିବା ପାଇଁ କୁହାଗଲା, ସେଇ ସମୟରେ ଆପଣମାନେ କାହିଁକି ଆସନ୍ତିନି? ଏବଂ ଏଇ ଯେତେବେଳେ କାଷ୍ଟିଂ କାଉଚର ଗୋଟେ ଅଭିଯୋଗ ପରେ ଅଭିଯୋଗ ଆସେ, ସେତିକିବେଳେ ଆପଣମାନେ ଆସନ୍ତି। ତ ଏମିତି ଲୋକଙ୍କୁ ଲାଗେ, ଭିଉଅର୍ସକୁ ଲାଗେ ଯେ ଆପଣମାନେ ମିଛ କୁହନ୍ତି ବା କାମ ପାଇଲେନି ବୋଲି ସେଇ ଆଲିଗେସନ୍ କରନ୍ତି ବା ସେମାନଙ୍କ ନାଁରେ ପାରି ହେବା ପାଇଁ ଚାହାନ୍ତି। ତ ଏଇଟା କ'ଣ ସତ? ଆପଣମାନେ ସେତେବେଳେ କାହିଁକି ଚୁପ୍ ରୁହନ୍ତି? ଏବଂ ଏଇ ସମୟରେ ଯେତେବେଳେ କାଷ୍ଟିଂ କାଉଚର ବହୁତ ସାରା ଲୋକ ଆସିକି ଅଭିଯୋଗ କରୁଛନ୍ତି, ବହୁତ ସାରା ହିରୋଇନ୍ ମାନେ ଆସୁଛନ୍ତି, ଅଭିନେତ୍ରୀ ଆସୁଛନ୍ତି, ସେଇ ସମୟରେ ଆପଣମାନେ କାହିଁକି କହୁଛନ୍ତି? ସେତେବେଳେ କାହିଁକି ଆପଣମାନେ ଚୁପ୍ ରୁହନ୍ତି କାହିଁକି?
ଦେଖନ୍ତୁ, ମୁଁ ଯେଉଁ ଟାଇମ୍ରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ଯେଉଁ ଟାଇମ୍ରେ ୱିନ୍ ବି କରିଥିଲି, ତ ଟିନ୍ ଏଜ୍ ଥିଲା ମୋର। ଟିନ୍ ଏଜ୍ରେ ମାଇଣ୍ଡ ଏତେ ମ୍ୟାଚୁର୍ ନଥାଏ, ଆଉ ସେଇ ଟାଇମ୍ରେ ମୋ ଫ୍ୟାମିଲି ସପୋର୍ଟ ଜମା ବି ନଥିଲା। ଯଦି ମୁଁ ଏଇ ଜିନିଷ ଆସି ଆଗକୁ କହୁଛି, ମୋ ଫ୍ୟାମିଲି ତରଫରୁ ମୋ ଉପରେ କ'ଣ ପ୍ରେସର୍ ପଡ଼ିବ, ମୁଁ କେତେ ଦୂର ଏଇଟା ହ୍ୟାଣ୍ଡେଲ୍ କରିପାରିବି ନ କରିପାରିବି ଭାବିକି ସେଇଟା ମୁଁ ପଛଘୁଞ୍ଚା ମାରିଥିଲି। ବଟ୍ ସେ ଟାଇମ୍ ଆଉ ଏଇ ଟାଇମ୍ ଭିତରେ ବହୁତ ଆକାଶ ମାନେ ତଫାତ ଅଛି। ମୁଁ ଏଜ୍ ୱାଇଜ୍ ମ୍ୟାଚୁର୍ ବି ହେଲାଣି, ମାଇଣ୍ଡରେ ବୁଦ୍ଧି ବି ପଶିଲାଣି, କେଉଁ ୱାର୍ଡ଼କୁ କେମିତି କୁହାଯିବ ସେତିକି ବି ବୁଦ୍ଧି ଆସିଲାଣି। ଆଉ ଆଜି ଆସିକି ସାମ୍ନାକୁ କହିବାର ରିଜନ୍ ଏଇଟା, କାରଣ ଆଜିକାଲିକା ଯେଉଁ ଝିଅମାନେ କାଷ୍ଟିଂ କାଉଚକୁ ଲିଡ୍ କରିକି ଆଜି ଆଗରେ ଆସି ପହଞ୍ଚୁଛନ୍ତି, ସେମାନେ ଆସିକି ବାହାରି କହୁଛନ୍ତି ଯେ ମୋ ସହିତ କାଷ୍ଟିଂ କାଉଚ ହେଉଛି ବୋଲି। ସେମାନଙ୍କ କଥାକୁ ଆଜି ରଙ୍ଗ ପ୍ରୁଭ୍ କରିବା ପାଇଁ ମୁଁ ସାମ୍ନାକୁ ଆସିଛି। ସେମିତି ହେଇଥିଲେ ତ ମୁଁ କାଲି ବି ଆସି ଆପଣଙ୍କୁ କହିପାରିଥାନ୍ତି ମୋ ସହିତ କାଷ୍ଟିଂ କାଉଚ ହେଲା ଇଏ ସେ। ମୁଁ ସେଇ ଜିନିଷକୁ ଆଗରୁ ଖାତିର କରୁନଥିଲି, ଏବେ ବି ଖାତିର କରେନି। ମୁଁ ମୋ କାମରେ ଷ୍ଟିକ୍ କରିକି ଅଛି। ବଟ୍ ଆଗରୁ ଏତିକି କହିବି, ମୁଁ ଆଗରୁ ସାହସ ପାଉନଥିଲି, ଏବେ ସାହସ ପାଉଛି ଏସବୁ ଜିନିଷ ଆଗକୁ ଆସିକି କହିବା ପାଇଁ। କାରଣ ମେନ୍ ହେଲା ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟ ନଥିଲେ କେହି ବି ଆଗକୁ ଆସିକି କହିପାରିବେନି।
ଆପଣଙ୍କ କ୍ୟାରିୟର ଭିତରେ ବର୍ତ୍ତମାନ ସୁଦ୍ଧା କେତେ ସିରିଏଲ, କେତେ ମୁଭି ଆପଣ କଲେଣି?
ଆଜ୍ଞା ଦେଖନ୍ତୁ, ମୋର ମ୍ୟୁଜିକ୍ ଭିଡ଼ିଓ ପାଖାପାଖି 13ରୁ 14ଟା ମ୍ୟୁଜିକ୍ ଭିଡ଼ିଓ ଅଛି, ଗୋଟେ ସର୍ଟ ଫିଲ୍ମ ଅଛି, ଡିଡି ଓଡ଼ିଆ ନ୍ୟାସନାଲ୍ ଚ୍ୟାନେଲରେ ମୋର ଗୋଟେ ସିରିଏଲ୍ ଅଛି, ଲିଡ୍ କରୁଥିଲି ସେଥିରେ। ଆଉ ଗୋଟେ ଫିଲ୍ମ ତରଙ୍ଗର ଟେଲିଫିଲ୍ମ ଥିଲା, ଯେଉଁଟାକି ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ନର୍ମାଲ ଗୋଟେ କ୍ୟାରେକ୍ଟର ଦେଇଥିଲେ, ସପୋର୍ଟିଂ କ୍ୟାରେକ୍ଟର। ଆଉ ଏବେ ଗୋଟେ ମୁଭି ଆସିବାକୁ ଯାଉଛି ମିସିରି, ଯେଉଁଥିରେ ମୁଁ ପୁରା ଲିଡ୍ ଅଛି। ଭଲ ବଜେଟ୍ର ଫିଲ୍ମ ଅଛି ସେଇଟା।
ଯଦି ଏତେ ସାରା ପୁରା ଅଲିଉଡ଼କୁ କିଛି ଅଭିନେତ୍ରୀମାନେ ଆସିଲେଣି ବା କିଛି ଲୋକମାନେ ଆସିକି କମ୍ପ୍ଲେନ୍ କରୁଛନ୍ତି ଯେ ଏଠି କାଷ୍ଟିଂ କାଉଚ୍ ଚାଲିଛି, ତା ଭିତରେ ମୁଭି ବି ତିଆରି ହେଉଛି, ଭଲ ଭଲ ସିନେମା ବି ତିଆରି ହେଉଛି, ତାର ଭିତରେ ଆପଣ ଯେତିକି ସିରିଏଲ୍ କରିଛନ୍ତି ବା ଯେତିକି ଟେଲିଫିଲ୍ମ କରିଛନ୍ତି ବା ଯେଉଁଠି ଗୋଟେ ଛୋଟ ମୋଟ ବ୍ରେକ୍ ଆପଣଙ୍କୁ ମିଳିଛି, ସେଠି କେମିତି କାମ କଲେ? କମ୍ଫର୍ଟ ଜୋନ୍କୁ କେମିତି ଆସିଲେ? ସେଠି କେମିତି କାମ କଲେ?
ଦେଖନ୍ତୁ, ମୁଁ ଯେମିତିକି ସବୁଠି କୁହେ, ସବୁ ଜାଗାରେ ଖରାପ ଅପସନ୍ ନଥାଏ, ଭଲ ଅପସନ୍ ଥାଏ। ଭଲ ଅପସନ୍ରେ ପହଞ୍ଚିବାକୁ ବହୁତ ଟାଇମ୍ ଲାଗେ। ସେ ଲୋକ ଆମେ ବି ଏମିତି ବି ମୁଁ କାମ ପାଇଛି, ଗୋଟେ ଖରାପ ଲୋକ ରେଫରେନ୍ସରେ ଯାଇ ଗୋଟେ ଭଲ ଲୋକ ପାଖରେ ପହଞ୍ଚି କାମ ପାଇଛି, ଯେଉଁଟାକି ମୋର ଫର୍ଷ୍ଟ ଫିଲ୍ମ ଥିଲା ବିଦୁ ସାର୍ଙ୍କ ସହିତ, ଫାର୍ଷ୍ଟ ଗୀତ ଥିଲା। ସେ ବହୁତ ଭଲ ଲୋକ ଜଣେ, ବହୁତ ଭଲ, କିନ୍ତୁ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଲୋକ ରେଫରେନ୍ସ ନେଇଥିଲେ, ସେ ଲୋକ ନିହାତି ଭାବରେ, ସେ ଲୋକ ମୋଠୁ ମାଡ଼ ବି ଖାଇଛି। ବହୁତ ବଡ଼ ପ୍ରଡ୍ୟୁସର, ସେ ମୋଠୁ ମାଡ଼ ବି ଖାଇଛି ଆଜି।
କିଏ ମାଡ଼ ଖାଇଛି? କାହିଁ ମାଡ଼ ଖାଇଲେ?
ଏଇ ମିସବିହେଭ୍ ପାଇଁ ତାଙ୍କୁ ମୁଁ ବାଡ଼େଇଛି। ମୁଁ ତାଙ୍କ ନାଁ ନେଇ କହିବି ନା, ଆଜିକା ଡେଟ୍ରେ ସେ ଆଗ ଧାଡ଼ିର ପ୍ରଡ୍ୟୁସର ଅଛନ୍ତି। ମୋତେ ମିସବିହେଭ୍ କରିଥିଲେ ଆଉ ତାଙ୍କୁ ବାଡ଼େଇଛି ବି ମୁଁ। ଆଉ ମୁଁ ଏ କଥା କେବେ ଆଗକୁ ଆସିକି କେବେ କହିନି, ସମସ୍ତେ ଭାବିବେ ଯେ ଗୋଟେ କ୍ରେଡ଼ିଟ୍ ନେବା ପାଇଁ କହୁଛି। ମୋତେ ଏଇ ଜିନିଷର କୌଣସି ଇଚ୍ଛା ନାହିଁ। କିନ୍ତୁ ବିଦ୍ୟୁତ ସାର୍ ସେଇ ଟାଇମ୍ରେ ମୋତେ ବହୁତ ଗୋଟେ ଛୋଟ ତାଙ୍କ ଝିଅ ଭଳିଆ।
ପ୍ରଡ୍ୟୁସର ଏମିତି କ'ଣ କଲେ ଯୋଉଥିପାଇଁ ଆପଣଙ୍କଠୁ ମାଡ଼ ଖାଇଲେ?
ଅଡ଼ିସନ୍ ପାଇଁ ଡାକିଥିଲେ, ଅଡ଼ିସନ୍ ନେଲେ, ଇଏ ସେ ବ୍ୟାଡ୍ ଟଚ୍ କରିବା ଷ୍ଟାର୍ଟ କରିଥିଲେ, ତ ମାରିଥିଲି ସେଠି ମୁଁ ତାଙ୍କୁ।
ତାପରେ ତାଙ୍କ ସାଙ୍ଗେ ଆଉ କାମ କଲେନି?
ତାଙ୍କ ସହିତ ମୋର ଦେଖା ବି ଆଉ ହେଉନି। ଯଦି ମୁଁ ଜାଣିଲି ସେ ଲୋକ ଖରାପ ବୋଲି, ମୁଁ ତ ତା ପାଖରେ କାମ ଥାଇପାରେ। ଯେଉଁ ଲୋକ ପ୍ରକୃତି ଏଇଆ, ସେ ଆଗକୁ ଯାଇ ସେୟା ହିଁ ରହିବ, କେବେ ଚେଞ୍ଜ ହେବନି। ମୁଁ ତା ଦୂରରେ ରହି କାମ କରିପାରିବି, ବଟ୍ ତା ପାଖକୁ ଯାଇ କେବେ କାମ କରିବିନି।
ନଜିର ରହିଛି ମ୍ୟାଡ଼ାମ୍ ଆପଣଙ୍କର କିଛି ସେମିତି, ଆପଣଙ୍କ ସାଙ୍ଗରେ ଆପଣଙ୍କର କିଛି ସେମିତି ସାଙ୍ଗ ଥିବେ, ଯେଉଁମାନେ ବି ଆଗକୁ ବଢ଼ିବା ପାଇଁ ବି ହୁଏତ କମ୍ପ୍ରମାଇଜ୍ କରିବା ପାଇଁ ରାଜି ହେଉଥିବେ, ଫିଲ୍ମରେ କାଷ୍ଟିଂ କାଉଚକୁ ବେଶୀ ଆଗକୁ ନେବାରେ ସେମାନଙ୍କ ହାତ ଥିବ, ସେମିତି କିଛି ନଜିର ଅଛି? ଆମେ କାହା ନାଁ କହିବାନି।
ଆଜ୍ଞା, ବହୁତ ଅଛନ୍ତି। ମୁଁ ବି ତାଙ୍କ ସହିତ ହସି ଖେଳିକି ମିଶେ, ସମସ୍ତ ସହିତ ମିଶିବାକୁ ପଡ଼ିବ। ଆଜି ଏମାନଙ୍କ ନାଁ ଆସିଛି, ଖାଲି ଏମାନେ ନୁହେଁ, ବହୁତ ଜଣ ଏମିତି ଅଛନ୍ତି। ମୁଁ କହୁଛି, ଆମ ଇଣ୍ଡଷ୍ଟ୍ରି 92 91% ଝିଅମାନେ ଅଛନ୍ତି, ଯେଉଁମାନେ ଏସବୁ ଜିନିଷ ଲିଡ୍ କରି ଯାଉଛନ୍ତି। ଆଉ ସେମାନେ ହିଁ ଆସିକି କହିବେ ଯେ ନା ନା, କାଷ୍ଟିଂ କାଉଚ ଯେ ଗୋଟେ ସବୁ ଖରାପ ଜିନିଷ। ସେମାନେ ମେନ୍ ଥାନ୍ତି ସେ ଭିତରେ, କିନ୍ତୁ ନିଜକୁ ଠିକ୍ ପ୍ରୁଭ୍ କରିବା ପାଇଁ ନା ନା, କାଷ୍ଟିଂ କାଉଚ ବହୁତ ରଙ୍ଗ ଜିନିଷ, ଏଗୁଡ଼ା ହେବା କଥା ନୁହଁ, କିନ୍ତୁ କରନ୍ତି, ଆଉ କ'ଣ କରିବା?
କାଷ୍ଟିଂ କାଉଚ୍ କହିଲେ ଆପଣଙ୍କ ହିସାବରେ କ'ଣ, ଆପଣ କ'ଣ ବୁଝନ୍ତି କାଷ୍ଟିଂ କାଉଚର ମାନେ?
ସତ କଥା କହିଗଲେ କାଷ୍ଟିଂ କାଉଚ୍ ମାନେ ମୁଁ ନିଜେ ବି ଜାଣିନି। ଯେଉଁଟାକି ଏବେ ଟ୍ରେଣ୍ଡରେ ସେ ୱାର୍ଡ଼ଟା ଚାଲିଛି, ସେଥିପାଇଁ ମୁଁ ତାକୁ ଫ୍ଲୋଲି ମୁଁ ସେଟାକୁ ୟୁଜ୍ କରୁଛି। ବଟ୍ ମୋ ହିସାବରେ ବୋଧେ କାଷ୍ଟିଂ କାଉଚ୍କୁ ଏଇଟା କୁହାଯାଉଛି, କାମ ପାଇଁ ଅଫର୍ କରାଯାଉଛି, ତୁମ ପାଖରେ ପୋଟେନ୍ସିଆଲ୍ ଅଛି, ଓନ୍ଲି ଲାଷ୍ଟ ମୋମେଣ୍ଟରେ ଖାଲି ଏଇଟା ଅଫର୍ କରାଯିବ, ତୁମେ ମୋ ସହିତ ଏଇଟା କରିଦିଅ, କାଲି ସକାଳୁ ତୁମ ବ୍ୟାନର ଗୋଟେ ମରା ହେଇଥିବ ରାଜମହଲ ଛକ ଉପରେ କିନା। ତ ସେଇଟାକୁ ବୋଧେ କାଷ୍ଟିଂ କାଉଚ୍ କୁହାଯାଏ।
ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ କି ନଥାଉ?
ନଥାଉ।
ସେମିତି ହେଇଛି ଆପଣଙ୍କ ସାଙ୍ଗରେ କିଛି, ବିନା ଟ୍ୟାଲେଣ୍ଟ ଥିବା ଲୋକ ଆସିକି ଆପଣଙ୍କ ଜାଗା ନେଇଯାଇଛନ୍ତି? ହେଇଛି?
ବିନା ଡିରେକ୍ଟର ବି ନଥିବେ, ମାନେ କେତେଟା କାହା ସହିତ ଫଟୋ ଉଠେଇ ଦେଇକି, ଯେହେତୁ ମୋତେ ଫାଷ୍ଟ ଫାଷ୍ଟ ନଲେଜ ବହୁତ କମ୍ ଥିଲା, ସେମାନେ ଆସିକି ବି ବହୁତ ଥର କହିଛନ୍ତି, ରୂପଶ୍ରୀ, ଆଜି ରହିଯାଅ ଏଇ ହୋଟେଲ ରୁମ୍ରେ, କାଲି ସକାଳକୁ ମୁଁ ତମକୁ ବଡ଼ ବ୍ୟାନରରେ ତମର ଏଡ଼େ ବଡ଼ ପୋଷ୍ଟର ଲାଗିଥିବ ବୋଲି।
ଯେଉଁମାନେ ଏମିତି ସବୁ କଥାବାର୍ତ୍ତା କରନ୍ତି, ସେମାନେ କେତେ ଏଜ୍ର? କ'ଣ ଆପଣଙ୍କ ସାଙ୍ଗ ନା ଆପଣଙ୍କ ବାପା ବୟସ ନା କ'ଣ?
ନନାଙ୍କଠୁ ବି ବଡ଼, ମୋ ବାପାଙ୍କଠୁ ବି ବଡ଼ ସେମାନେ।
ସେମାନେ ଏ ଯୋଉ କଥାବାର୍ତ୍ତା ଗୁଡ଼ାକ ତାଙ୍କୁ ଖରାପ ଲାଗେନି?
ଲାଜ ଲାଗେନି ବା, ଲାଜ ଲାଗେନି ବୋଲି ତ ଆଜି ଇଣ୍ଡଷ୍ଟ୍ରି ଏତେ ବଦନାମ ନା। ଲାଜ ଲାଗିଥିଲେ ଏତିକି ହେଇଥାନ୍ତା କି? ନିଜ ଝିଅ ତ ଛାଡ଼, ନିଜ ଭଉଣୀ ବୟସ ଥରେ ନିଜ ଝିଅ, ନିଜ ନାତୁଣୀ ବୟସ ଝିଅକୁ ବି ଛାଡ଼ିବେନି ସେମାନେ।
କନଜରଭେଟିଭ ସୋସାଇଟିରେ ଗୋଟେ ମୁଭିରେ ବ୍ରେକ୍, ନିଜକୁ ଆଗକୁ ବଢ଼େଇକି ବ୍ରେକ୍ କରିବା, ଘର ଲୋକଙ୍କୁ କନଭିନ୍ସ କରେଇବା, କାହିଁକିନା ଗୋଟେ ଆକ୍ଟିଂ କରିବା କଥା ବା ଯଦି କୌଣସି ଗୋଟେ କିଛି ଗୋଟେ ଛୋଟ କପଡ଼ା ପିନ୍ଧୁଛନ୍ତି, ତାକୁ ନେଇକି କନଜରଭେଟିଭ ସୋସାଇଟିରେ ବହୁତ ପ୍ରକାର ଜିନିଷ ଆଲିଗେସନ୍ କରିବେ, ବହୁତ ପ୍ରକାର ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ବି କରିବେ। ତା ଭିତରେ ଆପଣ ଆଗକୁ ଯିବା, ତା ଭିତରେ ଗୋଟେ ବ୍ରେକ୍ ପାଇବା ଏବଂ ସେଇ ସମୟରେ ଆପଣଙ୍କୁ ସେମାନେ ବାହାର କରିଦେବା, କେତେ କଷ୍ଟ ଦିଏ ମ୍ୟାଡ଼ାମ୍?
ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ଏମିତି ବି ଇଚ୍ଛା ହୁଏ, ବେଳେବେଳେ ମାଇଣ୍ଡରେ ଆସେ କି ମୁଁ ଏଜୁକେସନ୍ ସହିତ ଏଜୁକେସନ୍କୁ ମୁଁ ଗୋଇଠା ମାରିକି, ଏତେ ଏଜୁକେସନ୍ କ୍ୱାଲିଫିକେସନ୍ ପାଖରେ ରଖିକି ନିଜର ସବୁକିଛି ଟାଇମ୍ ୟା ଭିତରେ ଦେବା, କାରଣ ମୁଁ ମୋ ଘର ଲୋକଙ୍କ ସହିତ ବହୁତ ଆଟାଚ୍। ତାଙ୍କ ଇମୋସନ୍ଟା ମୋ ପ୍ରତି ବହୁତ ମ୍ୟାଟର୍ କରେ। ବଟ୍ ତାଙ୍କ ସହିତ ମୁଁ ଗୋଟେ ଟାଇମ୍ରେ ମାନେ ତାଙ୍କୁ ଆଭଏଡ଼ କରିକି ମୁଁ ଇଣ୍ଡଷ୍ଟ୍ରିରେ ମାନେ ସବୁକିଛି ଛାଡ଼ିକି ଗୋଟେ ଟାଇମ୍ରେ ଏମିତି ବି ହେଇଛି, ମାନେ ଭୁବନେଶ୍ୱର ଭଳିଆ ସହରରେ 2000 3000 ଟଙ୍କା ସର୍ଭାଇଭ୍ କରିବା ବହୁତ କଷ୍ଟ। ହଁ, ସେଇ ଟାଇମ୍ରେ ଗୋଟେ ଓଳିରେ ବି ମାନେ ଗୋଟେ ଓଳି ଚୁଡ଼ା ଖାଇକି ବି ବାକି ଟାଇମ୍ ସର୍ଭାଇଭ୍ କରୁଛି, କାହା ପାଖରେ ମୋ ଇଜ୍ଜତ ବିକିବିନି ବୋଲି। କିନ୍ତୁ ଏମାନେ କେତେ ସୋ କଲ୍ଡ ଆସୁଛନ୍ତି, ସେମାନଙ୍କ ଚକ୍କରରେ ଆଜି ଆମେମାନେ ପୁରା ବର୍ବାଦ ଇଣ୍ଡଷ୍ଟ୍ରିରେ। କାମ ଥାଇ, ଟ୍ୟାଲେଣ୍ଟ ଥାଇକି ବି ଆଜି ଆମେ ଇଣ୍ଡଷ୍ଟ୍ରିରେ କିଛି କାମ ପାଉନୁ। ଏମାନେ କେଉଁମାନେ କେଉଁ ଭଳିଆରେ ମଜା ଉଡ଼େଇବେ ମୁଁ ଜାଣିନି, କିନ୍ତୁ ଆଜିକା ଡେଟ୍ରେ ମୁଁ ବହୁତ ପ୍ରେସରରେ ଅଛି, ମୋ ଭଳି ଆହୁରି କେତେ ଝିଅ କେତେ ପ୍ରେସରରେ ଥିବେ। ପ୍ରୋଜେକ୍ଟ କରିସାରିଲା ପରେ ବି ତମକୁ ରିଲିଜ୍ କରିବାକୁ ଦେବେନି ଏମାନେ। ବହୁତ ପ୍ରେସରରେ ଆମେ ରହୁଛୁ ଆଜିକା ଡେଟ୍ରେ। ଆମେ ଯଦି କିଛି ନ କରିପାରୁଛୁ, ଆଗକୁ ଯାଇପାରୁନୁ।
ମ୍ୟାଡ଼ାମ୍, ସେଇଭଳିଆ ଲୋକମାନଙ୍କର ଅସଲ ଚେହେରା ପଦାକୁ ଆସିବା ଦରକାର କି ନାହିଁ? ଆପଣ ଯେମିତି କେତେ କଷ୍ଟ କରିକି, ଷ୍ଟ୍ରଗଲ୍ କରିକି ଆଗକୁ ଆସିଛନ୍ତି, ଯେଉଁ ତାଙ୍କ ସହିତ ଯାହା ଘଟିଛି, ଯେତେବେଳେ ସେ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ତ କଷ୍ଟ ହେବ ହିଁ।